ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲରୁ ଇଣ୍ଟରନେଟ୍ ଡେଟା ବହୁତ ଜଲ୍ଦି ସରିଯାଉଛି? ସକାଳୁ ଉଠିକି ଦେଖନ୍ତି ଯେ ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଥାଏ, 80%, 90% ଆପଣ ଇଣ୍ଟରନେଟ୍ ଡେଟା ୟୁଜ୍ କରିସାରିଛନ୍ତି। ଯେତେବେଳେ କି ଆପଣ ନିଜ ମୋବାଇଲରେ ବେଶୀ ଇଣ୍ଟରନେଟ୍ ଡେଟା ୟୁଜ୍ କରିନାହାନ୍ତି, ତାପରେ ମଧ୍ୟ ଆପଣଙ୍କ ମୋବାଇଲରୁ ଇଣ୍ଟରନେଟ୍ ଡେଟା ବହୁତ ଜଲ୍ଦି ସରିଯାଉଛି। ଯଦି ଆପଣ ନିଜ ମୋବାଇଲରେ ମୋବାଇଲ ଡେଟା ୟୁଜ୍ କରୁଛନ୍ତି, ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ବିଏସ୍ଏନ୍ଏଲ୍ ଯେକୌଣସି କମ୍ପାନୀର ସିମ୍ ୟୁଜ୍ କରୁଥିବେ, ଯଦି ଇଣ୍ଟରନେଟ୍ ଡେଟା ବହୁତ ଜଲ୍ଦି ସରିଯାଉଛି, ଡେଲି ଆପଣଙ୍କୁ 1.5 GB, 2 GB ଯାହା ବି ଡେଟା ପ୍ଲାନ୍ ରିଚାର୍ଜ କରିଛନ୍ତି, ଡେଲି ଆପଣଙ୍କୁ ଡେଟା ମିଳୁଛି, ଶୀଘ୍ର ସରିଯାଉଛି, ତ ଆପଣଙ୍କୁ ନିଜ ମୋବାଇଲରେ ତିନୋଟି ସେଟିଂ ବନ୍ଦ କରିବାର ଅଛି। ତାପରେ ଦେଖିବେ, ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ୟୁଜ୍ କରିପାରିବେ। ଇଣ୍ଟରନେଟ୍ ଡେଟା ଆଉ ସରିବନି ଶୀଘ୍ର। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେ ତିନୋଟି ସେଟିଂ କ'ଣ, ଯାହାକୁ ଆପଣ ନିଜ ମୋବାଇଲରେ କରିକି ଇଣ୍ଟରନେଟ୍ ଡେଟା ପୁରା ଦିନ ଆପଣ ନିଜ ମୋବାଇଲରେ ଚଲାଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ସେଟିଂ କ'ଣ। ପ୍ରଥମ ସେଟିଂ ପ୍ଲେ ଷ୍ଟୋରରେ କରିବେ। ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ହିଁ ଆପଣ ଆପ୍ସ ଡାଉନଲୋଡ଼୍ କରନ୍ତି। ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ତଳକୁ ଆସିବେ, ସେଟିଂସରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ନେଟୱାର୍କ ପ୍ରେଫରେନ୍ସ, ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି ଅଟୋ ଅପଡେଟ୍ ଆପ୍ସ, ସିଲେକ୍ଟ କରିନେବେ। ତ ଏଠି ଆପଣ ଦେଖିବେ "Update all apps over WiFi or mobile data", ଏଇ ସେଟିଂ ଅନ୍ ଥିବ। ଏଥିରେ ହୁଏ କ'ଣ? ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ଆପଣ ସମସ୍ତେ ଜାଣିଛନ୍ତି, ଆପ୍ସରେ ସବୁଦିନ ଅପଡ଼େଟ୍ ଆସିଥାଏ। ଯଦି ଗେମ୍ ଆପ୍ରେ ଅପଡ଼େଟ୍ ଆସିଥିବ 200 MB, 300 MB କିମ୍ବା 500 MB, ତ ଏମିତି ଇଏ ବ୍ୟାକଗ୍ରାଉଣ୍ଡରେ ଅପଡ଼େଟ୍ ହେଇଯିବ, ଆପଣ ଜାଣି ମଧ୍ୟ ପାରିବେନି, ଇଣ୍ଟରନେଟ୍ ଡେଟା ସରିଥାଏ। ତ କ'ଣ କରିବେ? ଏଇ ସେଟିଂ ଆପଣଙ୍କୁ ବନ୍ଦ କରିବାର ଅଛି। ଯଦି ଆପଣ ଚାହୁଁଛନ୍ତି ଇଣ୍ଟରନେଟ୍ ଡେଟା ସେଭ୍ କରିବା ପାଇଁ, ତଳେ ଅପସନ୍ ଅଛି don't auto update apps, ଏଇ ସେଟିଂକୁ ଏଠୁ ଅନ୍ କରିନେବେ। ତାପରେ ପ୍ଲେ ଷ୍ଟୋର୍ କ୍ଲୋଜ୍ କରିବେ। ଏବେ କ'ଣ ହେବ? ଆପ୍ସ ଅଟୋମେଟିକାଲି ଅପଡ଼େଟ୍ ହେବନି। ଯଦି ଆପଣଙ୍କୁ ଆପ୍ସ ଅପଡ଼େଟ୍ କରିବାର ଥିବ, ତାହେଲେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ମ୍ୟାନୁଆଲି ସର୍ଚ୍ଚ କରିକି ସେଇ ଆପ୍କୁ ଅପଡ଼େଟ୍ କରିନେଇ ପାରିବେ। ଇଏ ଥିଲା ପ୍ରଥମ ସେଟିଂ। ଏ ବଢ଼ିବା ସେକେଣ୍ଡ ସେଟିଂ। କ'ଣ କରିବେ? ଫୋନ୍ରେ ସେଟିଂସ୍ ଓପନ୍ କରିବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ଆପ୍ସ ଅପସନ୍ରେ କ୍ଲିକ୍ କରିବେ, ଆପ୍ ମ୍ୟାନେଜମେଣ୍ଟ ସିଲେକ୍ଟ କରିବେ। ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠି କ'ଣ କରିବେ? ଆପ୍ସ ଉପରେ କ୍ଲିକ୍ କରିବେ। ତାପରେ ଡେଟା ୟୁଜେଜ୍ ସିଲେକ୍ଟ କରିବେ। ତଳେ ଦେଖିବେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ଡେଟା, ଏଇ ସେଟିଂ ଅନ୍ ଥିବ। ଏଥିରେ ହୁଏ କ'ଣ? ଇଏ ବ୍ୟାକଗ୍ରାଉଣ୍ଡରେ ଇଣ୍ଟରନେଟ୍ ଡେଟାକୁ ୟୁଜ୍ କରେ, ଯେଉଁଥିପାଇଁ ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ଆସିଥାଏ। ଯେତେବେଳେ ଆପଣ ଫେସବୁକ୍ ଓପନ୍ କରନ୍ତି, ଡାଇରେକ୍ଟ ଭିଡ଼ିଓ ପ୍ଲେ ହେଇଯାଏ। କ'ଣ ପାଇଁ? କାରଣ ଇଏ ବ୍ୟାକଗ୍ରାଉଣ୍ଡରେ ଇଣ୍ଟରନେଟ୍ ଡେଟାକୁ ୟୁଜ୍ କରୁଥାଏ। ତ ଏଇ ସେଟିଂକୁ ନିହାତି ବନ୍ଦ କରିବେ। ଏଇ ସେଟିଂ ଆପଣଙ୍କୁ ସବୁ ଆପ୍ଲିକେସନରେ କରିବାର ଅଛି, କେବଳ ହ୍ୱାଟ୍ସଆପ୍ରେ କରିବେନି। ଠିକ୍ ଅଛି? ଆପ୍ ସିଲେକ୍ଟ କରିବେ। ତାପରେ ଡେଟା ୟୁଜେଜ୍ ସିଲେକ୍ଟ କଲା ପରେ ବ୍ୟାକଗ୍ରାଉଣ୍ଡ ଡେଟା, ଏଇ ସେଟିଂକୁ ବନ୍ଦ କରିନେବେ। ଠିକ୍ ଅଛି? ହ୍ୱାଟ୍ସଆପ୍ରେ କେବଳ ଏଇ ସେଟିଂକୁ କରିବେନି। ତ ଇଏ ଥିଲା ସେକେଣ୍ଡ ସେଟିଂ। ତାପରେ ସେଟିଂ କ୍ଲୋଜ୍ କରିବି। ଏବେ ମୁଁ ଆପଣଙ୍କୁ ନମ୍ବର 3 ସେଟିଂ ଜଣାଇ ଦେଉଛି, ଯାହାକି ଆପଣଙ୍କୁ ୟୁଟ୍ୟୁବ୍ରେ କରିବାର ଅଛି, କାରଣ ସମସ୍ତେ ଆଜିର ଡେଟ୍ରେ ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି, ୟୁଟ୍ୟୁବ୍ରେ ବହୁତ ଭିଡ଼ିଓ ଦେଖୁଛନ୍ତି, ଇଣ୍ଟରନେଟ୍ ଡେଟା ଏମିତିରେ ବହୁତ ସରିଥାଏ। ତ ୟୁଟ୍ୟୁବ୍ରେ ଗୋଟେ ନୂଆ ଫିଚର୍ ଆସିସାରିଛି। ୟୁଟ୍ୟୁବ୍ ଆପ୍ ଓପନ୍ କରିବି। ତାପରେ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି। ଏଇ ସେଟିଂ ଅପସନ୍ରେ କ୍ଲିକ୍ କରିବି। ୟୁଟ୍ୟୁବ୍ ଆପ୍କୁ ଥରେ ଅପଡେଟ୍ କରିନେବି। ସ୍କ୍ରୋଲ୍ କରିକି ତଳକୁ ଆସିବି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡେଟା ସେଭିଂ, ସିଲେକ୍ଟ କରିବି। ଡେଟା ସେଭିଂ ମୋଡ୍, ଏଇ ସେଟିଂକୁ ଅନ୍ କରିନେବେ। ତ ଏଇ ସବୁ ସେଟିଂ ଏଠି ତଳେ ଅନ୍ ହେଇଯିବ, ଆପଣଙ୍କୁ ଅଫ୍ କରିବାର ଦରକାର ନାହିଁ। ଏଥିରେ କ'ଣ ହେବ? ଭିଡ଼ିଓ କ୍ୱାଲିଟି ଖରାପ ହେବନି, ତା ସହିତ ଇଣ୍ଟରନେଟ୍ ଡେଟା ଆପଣଙ୍କର ବହୁତ ସେଭ୍ ହେବ। ଅଧିକା ଆପଣ ୟୁଟ୍ୟୁବ୍ରେ କଣ୍ଟେଣ୍ଟ ଭିଡ଼ିଓ ଦେଖିପାରିବେ। ଯଦି ଆପଣ ଏ ତିନୋଟି ସେଟିଂକୁ ନିଜ ମୋବାଇଲରେ ଥରେ କରିନେବେ, ତ ଦେଖିବେ ଡେଲି ଆପଣଙ୍କୁ ଯାହା ବି ଇଣ୍ଟରନେଟ୍ ଡେଟା ମିଳୁଛି, ଆପଣ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ୟୁଜ୍ କରିପାରିବେ। ଇଣ୍ଟରନେଟ୍ ଡେଟା ଆଉ ସରିବନି, ପୁରା ଦିନ ଚାଲିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।